ହୁକେ ହୁ ଟିଭି।
ଗୋଟେ ଗାଁରେ ଜଣେ ବୁଢ଼ା ଆଉ ଜଣେ ବୁଢ଼ୀ ରହୁଥିଲେ। ବୁଢ଼ୀ ବହୁତ ବୋକି ଆଉ ଗପୁଡ଼ି ଥିଲା। ଏଠି ସେଠି ବସି ୟା ତା ସହ ଗପ ଆରମ୍ଭ କରିଦିଏ। ତା ପେଟରେ କିଛି କଥା ରହେ ନାହିଁ। ଦିନେ ବୁଢ଼ା ବିଲରେ ମାଟି ହାଣୁ ହାଣୁ ଗୋଟିଏ କଳସୀ ପାଇଲା। ସେ କଳସୀ ଭିତରେ ସୁନା ରୂପା ଭର୍ତ୍ତି ହେଇକି ଥିଲା। ତାକୁ ଦେଖି ସେ ବହୁତ ଖୁସି ହେଇଗଲା ଆଉ ଚିନ୍ତାରେ ବି ପଡ଼ିଗଲା।
ଯଦି ମୁଁ ୟାକୁ ଘରକୁ ନେଇଯାଏ, ତାହେଲେ ବୁଢ଼ୀ ସବୁ ଜାଣିଯିବ ଆଉ ସମସ୍ତଙ୍କ ଆଗରେ ଯାଇ ଗପିଦବ।
ବୁଢ଼ା ଭାବିଲା, ଏ କଥା ଯଦି ରାଜା ଜାଣିବାକୁ ପାଇବେ, ତାହେଲେ ସେ କଟୁଆଳକୁ ପଠେଇ ସବୁ ସୁନାରୂପା ନେଇଯିବେ। ଯଦି ସେ ଏସବୁ ଏଇଠି ରଖିଦେଇଯାଏ, ତାହେଲେ ଆଉ କିଏ ଆସି ନେଇଯିବ। ଏସବୁ ଭାବି ଭାବି ବୁଢ଼ା ଶେଷକୁ ଗୋଟେ ଉପାୟ ବାହାର କଲା। ସେ ଠିକ୍ କଲା, ବୁଢ଼ୀକୁ ସବୁ କଥା କହିଦେବ, କିନ୍ତୁ ଏମିତି ଉପାୟରେ କହିବ ଯେ ବୁଢ଼ୀ ଯଦି ଆଉ କାହା ଆଗରେ ଗପେ, ତା କଥା କେହି ବିଶ୍ୱାସ କରିବେନି। ତାପରେ ସେ ଗୋଟେ ମାଛ କିଣି ଆଣି ତା ବିଲ କଡ଼ରେ ଥିବା ଗଛରେ ବାନ୍ଧିଦେଲା, ଆଉ ଗୋଟେ ଠେକୁଆ ଆଣି ପୋଖରୀ ଭିତରେ ଥିବା ଜାଲରେ ବାନ୍ଧିଦେଲା। ତାପରେ ସେ ବୁଢ଼ୀକୁ ଯାଇ କହିଲା,
ହଇଓ ଶୁଣୁଛ?
କଣ ହେଲା?
ଗୋଟେ ଆଚମ୍ବିତ କଥା ଶୁଣିଲି। ଗଛ ଡାଳରେ ମାଛ ବସିଛି ଆଉ ଠେକୁଆ ପାଣିରେ ଖେଳୁଛି।
ତମର ଯୋଉ କଥା!
ଏକଥା କହି ବୁଢ଼ା ପୁଣି ତା କାମରେ ଚାଲିଗଲା। କିଛି ସମୟ ପରେ ବୁଢ଼ା ଫେରିଆସି ପୁଣି ବୁଢ଼ୀକୁ କହିଲା,
ହଇଓ ଶୁଣୁଛ? ଜଲ୍ଦି ଆସ, ଗୋଟିଏ ସୁନା କଳସ ଦେଖିଛି। ଆମ ଗୋସେଇ କହନ୍ତି, ମାଛ ବସେ ଗଛରେ, ଠେକୁଆ ଖେଳେ ପାଣିରେ, ଗୁପ୍ତଧନ ଖୋଜିଲେ ପାଇବ, ଖୋଳିଲେ ତାହାରି ପାଖରେ।
ଏ ମା, ସତରେ ନା କଣ?
ସାଙ୍ଗ ହେଇ ଦି ଜଣ ଯାକ ପଇସା ପାଇଁ ଚାଲିଗଲେ। ରାସ୍ତାରେ ଯାଉ ଯାଉ ବୁଢ଼ା ଗଛ ପାଖରେ ହଠାତ୍ କିଛି ଦେଖି ଅଟକିଗଲା ଆଉ ବୁଢ଼ୀକି କହିଲା,
ହେଇ ହେଇ ହେଇ, ଦେଖ ଦେଖ ଦେଖ, ଗଛ ଉପରେ ଗୋଟେ କ'ଣ ଚକଚକ କରୁଛି।
ହେ, ମାଛ!
ନଈରେ ଜାଲ ପକେଇଥିଲି, ଚାଲ ଦେଖିକି ଆସିବା।
ଏ ମା, ଏଇଟା ତ ଗୋଟେ ଠେକୁଆ।
ଗୋସେଇ କଥା କ'ଣ ଆଉ ଅବିଶ୍ୱାସ କରିବୁ?
ତାପରେ ସେମାନେ ଖୁସି ହେଇ ପଇସା ନେଇ ଘରକୁ ଗଲେ। ପଇସା ପାଇ ବୁଢ଼ୀ କହିଲା,
ଘରବାଡ଼ି ବନେଇବି, ଗହଣା କିଣିବି, ଲୁଗାପଟା ବି କିଣିବି।
ବ୍ୟସ୍ତ ହୁଅ ନା, କିଛି ଦିନ ରହିକି ଦେଖ, ଆସ୍ତେ ଆସ୍ତେ ସବୁ ହବ। ହଠାତ୍ କିଛି କଲେ ଲୋକେ ସନ୍ଦେହ କରିବେ।
କାହାକୁ କିଛି ନ କହି ବୁଢ଼ୀର ମନ କ'ଣ ମାନେ, ସେ ବୁଲି ବୁଲି ଅନ୍ୟମାନଙ୍କୁ କହିବାକୁ ଲାଗିଲା। ଶେଷରେ କଟୁଆଳ କାନରେ ଯାଇ କଥା ପଡ଼ିଲା। କଟୁଆଳ ନିର୍ଦ୍ଦେଶରେ ବୁଢ଼ାକୁ ହାଜିର କରାଗଲା। ବୁଢ଼ା ସବୁ କଥା ଶୁଣି କହିଲା,
ହୁଜୁର, ମୋ ସ୍ତ୍ରୀର ମୁଣ୍ଡ ଜମା ଠିକ୍ ରହେନି। ସେ ଏମିତି ଇଆଡ଼ୁ ସିଆଡ଼ୁ କ'ଣ ଗପିଯାଏ।
ତୁ ପଇସା ଆଣି ଲୁଚେଇ ରଖିଛୁ ଆଉ ବୁଢ଼ୀ ନାଁରେ ଦୋଷ ଦଉଛୁ।
କୋଉ ପଇସା? କେବେ ପାଇଲି? କୋଉଠୁ ପାଇଲି? ମୁଁ ତ କିଛି ଜାଣିନି।
ତମେ ଯେମିତି କିଛି ଜାଣିନ, ସେଦିନ ଗଛ ଡାଳରେ ମାଛ ବସିଥିଲା, ନଈରେ ଜାଲ ପକେଇ ଠେକୁଆ ଧରିଥିଲ, ସେଦିନ କଥା କଣ କିଛି ମନେ ନାହିଁ?
ବୁଢ଼ୀ କଥା ଶୁଣି ସମସ୍ତେ ହସିବାକୁ ଲାଗିଲେ। କଟୁଆଳ ରାଗିଯାଇ ବୁଢ଼ୀକି କହିଲା,
ଯା ବୁଢ଼ୀ, ଘରକୁ ଯା। ପୁଣି କିଛି କହିବୁ, ତତେ ବନ୍ଦୀ କରି ହାଜତକୁ ନେଇଯିବି।
ବୁଢ଼ା ବୁଢ଼ୀକି ନେଇ ଘରକୁ ଚାଲିଗଲା। କଟୁଆଳ ଡରରେ ବୁଢ଼ୀ ଆଉ କାହା ଆଗରେ ସେ ପଇସା କଥା କହିଲା ନାହିଁ କି ସେ କଥା ଜମାରୁ ଉଠେଇଲାନି।